ଆଜି ରହିଥିଲା ଆମର ମହିଳାମାନଙ୍କୁ ଯେଉଁ ନିର୍ଯାତିତା ଦିଆହେଉଛି ଓଡ଼ିଶା ବିଜେଡ଼ି ସରକାରଙ୍କ ବିଧାୟକ ମନ୍ତ୍ରୀମାନଙ୍କ ତରଫରୁ, ସେଇ ବିଷୟରେ ଆମର ଏଠି ପ୍ରେସ୍ କନଫରେନ୍ସ ହେଉଥିଲା ଏବଂ ଏହାପରେ ଆମେ ଗୋଟିଏ ମେମୋରାଣ୍ଡମ୍ ନେଇକି ଯିବୁ ମହିଳା କମିଶନଙ୍କ କତିକି। ଆପଣମାନେ ଜାଣିଥିବେ, ଭୋଟ ପୂର୍ବରୁ ନବୀନ ବାବୁଙ୍କର ନାରା ଥିଲା ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଭୋଟ ପରେ ନବୀନ ବାବୁଙ୍କର ନାରା ବଦଳି ଯାଇଛି, ମା'କୁ ଧର୍ଷଣ, ଗାଁକୁ ମଦ, ଓଡିଶାକୁ କରିଦିଅ ବରବାଦ। ଆଉ ଆପଣମାନେ ଜାଣିଥିବେ, ଯେଉଁ 23 ବର୍ଷର ଶାସନ କରି ନ୍ୟାୟପାଳିକାକୁ ମାନେ ଡରୁନାହାନ୍ତି। ତା ଛଡ଼ା ଆପଣଙ୍କର ଯେଉଁ ଅଛି ଆପଣଙ୍କର ଏବେ ଦେଖିଥିବେ ସଦ୍ୟ ବଲାଙ୍ଗୀରରେ ଯେଉଁ ପୂର୍ବତନ ବିଧାୟକ କ୍ୟାଣ୍ଡିଡେଟ୍ ଏବଂ ପୂର୍ବତନ ମନ୍ତ୍ରୀଙ୍କର ପୁତ୍ର, ଯିଏକି ଜଣେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନାତୁଣୀକୁ ବିବାହ କରିଥିଲେ, ତାଙ୍କୁ କିପରି ଶାରୀରିକ ମାନସିକ ଭାବରେ ନିର୍ଯାତନା ଦିଆହେଇଛି। ସେ ବାରମ୍ବାର ଡେରାଡୁନସ୍ଥିତ ପୋଲିସ କମିଶନର ପାଖରେ, ପୋଲିସ ଥାନାରେ ଏଫଆଇଆର୍ ଦେଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କାହିଁକି? ଯେହେତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତାର କିଛି ଦିନ ପରେ ପୂର୍ବରୁ ଆପଣ ଜାଣିଥିବେ, ଆମର ଯେଉଁ ମନ୍ତ୍ରୀ ଥିଲେ ବି ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କରି ନିଜ ସହକର୍ମୀକୁ ଏମିତି ଯୌନ ନିର୍ଯାତନା ଦେଇଥିଲେ। ଏବେ ବିଗତ 8-10 ଦିନ ଧରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ଯିଏକି ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ, ତାଙ୍କର ପୁତ୍ରବଧୂକୁ ବି ନିର୍ଯାତନା ଦିଆଯାଉଛି। ଆଉ ନବୀନ ବାବୁଙ୍କର ଏଇ ଯେଉଁ ମିଛ ସ୍ଲୋଗାନ, ଫମ୍ପା ସ୍ଲୋଗାନ ଦେଇକି ଯେଉଁ ମାଆମାନଙ୍କୁ ଭୂତେଇକି ଯେଉଁ ଭୋଟଟା ନେଇଥିଲେ, ତାର ପ୍ରତିଫଳନ ଏବେ ଆମେମାନେ ଭୋଗୁଛୁ। ଆପଣମାନେ ଜାଣିଥିବେ, ନାରୀ ନିର୍ଯାତନାରେ ସାରା ଭାରତ ବର୍ଷରେ ଓଡ଼ିଶାର ସ୍ଥାନ ତୃତୀୟ। ଆଉ ଏଇ କେରଳ ଷ୍ଟୋରି ଯେଉଁ ହେଲା, ଆପଣ ଜାଣୁଥିବେ, ବିଗତ 2011 ମସିହାରୁ 2023 ମସିହା ଭିତରେ 37,000 ମହିଳା ଓଡ଼ିଶାରୁ ନିଖୋଜ। ସେମାନେ କୁଆଡ଼େ ଗଲେ? ଯଦି ନିଶ୍ଚିନ୍ତ ଭାବରେ, ଯେହେତୁ 23 ବର୍ଷର ଗାଦି ସେମାନେ ମାଡ଼ି ବସିଛନ୍ତି, ଏତେ ଅହଙ୍କାରୀ ହେଇଯାଇଛନ୍ତି। ଆପଣମାନେ ଜାଣୁଥିବେ, ସେମାନେ ଯେଉଁ ବେବିନା, ମମିତା, ସ୍ମିତା ରାଣୀକୁ ଏମାନେ ମାରି ସାରିଲା ପରେ, ଝୁଣି ଝୁଣି ଖାଇସାରିଲା ପରେ ଶେଷକୁ ନିଜ ସ୍ତ୍ରୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଯେଉଁ ରାଜ୍ୟରେ ନିଜର ପ୍ରଭାବଶାଳୀ ଲୋକଙ୍କର ସ୍ତ୍ରୀମାନଙ୍କୁ ମାନେ ଯେଉଁ ପାଉନାହାନ୍ତି, ଭଲରେ ରହିପାରୁନାହାନ୍ତି, ସେ ସୁରକ୍ଷିତ ରହିପାରୁନାହାନ୍ତି, ସେ ରାଜ୍ୟରେ ଆମେମାନେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବୁ? ସେଇଥିପାଇଁ ଆମର ରାଜ୍ୟ ମହିଳା କଂଗ୍ରେସ ତରଫରୁ, ମୁଁ ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ, ଆମେମାନେ ଆଜି ଏଠୁ ଆରମ୍ଭ କରୁଛୁ, ମହିଳା କମିଶନକୁ ମେମୋରାଣ୍ଡମ୍ ଦେବୁ, ତାପରେ ରାଜରାସ୍ତାକୁ ଓହ୍ଲେଇବୁ।